ଗୌତମ ବୁଦ୍ଧଙ୍କ ବିଷୟରେ ଆମେ ସମସ୍ତେ ଜାଣିଛୁ। ସେ ହିଁ କହିଥିଲେ, ଦୁଃଖର କାରଣ କାମନା ଆଉ କାମନାର ବିନାଶରେ ଦୁଃଖର ବିନାଶ। ଦିନେ ସନ୍ଧ୍ୟାବେଳେ ତାଙ୍କ ପାଖରେ ମହିଳା ଜଣେ ପହଞ୍ଚିଲେ। ତାଙ୍କ ପୁଅର ସଦ୍ୟ ମୃତ୍ୟୁ ହୋଇଯାଇଥିଲା। ସେ କାନ୍ଦିଲେ, ବହୁତ ଇମୋସନାଲ, ଭାବପ୍ରବଣ ହେଇଗଲେ। କହିଲେ, ବଞ୍ଚେଇ ଦିଅନ୍ତୁ ପ୍ରଭୁ, ଆପଣ ଭଗବାନ। ସେ କହିଲେ, ଠିକ ଅଛି, ମୁଁ ବଞ୍ଚେଇ ଦେବି। ତମେ ଯାଅ, ଏ ଗାଁରେ ସମସ୍ତଙ୍କ ଘର ବୁଲି ଆସିବ। ଯାହା ଘରେ ଯଦି କେହି ମରିନଥିବେ ଜଣେ ବ୍ୟକ୍ତି, ତାଙ୍କ ଘରୁ କିଛିଟା ସୋରିଷ ଆଣିବ। ମହିଳା ଜଣକ ଖୁସି ହେଇକି ଚାଲିଗଲେ। ସବୁ ଘର ବୁଲିକି ଆସି ପହଞ୍ଚିଲେ। ତାଙ୍କ ମୁହଁ ଶୁଖି ଯାଇଥିଲା ଏବଂ ସେ ବୁଝିପାରିଥିଲେ, ପ୍ରକୃତରେ କାହାର ଏଭଳି ଘର ନାହିଁ ଯାହା ଘରେ କେହି ମୃତ୍ୟୁବରଣ କରିନାହାନ୍ତି। ଜନ୍ମ ଯେମିତି ସତ, ମୃତ୍ୟୁ ସେମିତି ସତ। ତାପରେ ସିଏ ସତାସତ୍ୟଟାକୁ ବୁଝିପାରିଲେ, ଭାବପ୍ରବଣ ହେଲେ ନାହିଁ, ପ୍ରକୃତିସ୍ଥ ହେଲେ। ତାପରେ ବୁଦ୍ଧଦେବ ହସି କହିଲେ, ଏଥର ବୁଝିଲ ତ? ତେଣୁ ଆମେମାନେ ଏଇଥିରୁ ଶିଖିଲେ, ଜୀବନରେ ଜନ୍ମ ଯେମିତି ସତ, ମୃତ୍ୟୁ ସେମିତି ସତ। ବହୁତ ସତ୍ୟ ଜିନିଷ ଅଛି ଯାହାକୁ ଆମେ ବହୁତ ପ୍ରାକ୍ଟିକାଲି, ପ୍ରାଗମାଟିକାଲି ଆକ୍ସେପ୍ଟ କରିବାକୁ ପଡ଼ିବ। ଏବଂ ପୁଣି ମନେ ରଖିବା, ଦୁଃଖର କାରଣ କାମନା, କାମନାର ବିନାଶରେ ଦୁଃଖର ବିନାଶ। ଦେଖନ୍ତୁ ନିୟମିତ ଚଟାପଟ, ଶିଖନ୍ତୁ ଭଲ କଥା ଫଟାଫଟ।